ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆମେ ଗୋଟେ ନୂଆ ଉଦ୍ୟୋଗ, ନୂଆ ପ୍ରୟାସ ନେବା ପାଇଁ ଚାହୁଁଛୁ। ଯେଉଁମାନେ କମର୍ସକୁ ଭଲ ଭାବେ ବୁଝିପାରୁନାହାନ୍ତି, ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ କମର୍ସକୁ ଭଲ ଭାବରେ ବୁଝିପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଭଲ ପଦକ୍ଷେପ ନେବା ପାଇଁ ଯାଉଛୁ। କମର୍ସକୁ କିଭଳି ସୁବିଧାରେ, ସରଳରେ ଆପଣମାନଙ୍କରେ ପହଞ୍ଚାଇ ପାରିବୁ, ଏଇଟା ଆମର ପ୍ରଚେଷ୍ଟା। ତ ଆମେ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଓଡ଼ିଆରେ ପୁଙ୍ଖାନୁପୁଙ୍ଖ ଭାବରେ କମର୍ସର ବିଭିନ୍ନ ଚାପ୍ଟରକୁ, ବିଭିନ୍ନ ଭାଗକୁ ଭଲ ଭାବରେ ବୁଝାଇବୁ ଓ ଆପଣଙ୍କ ପାଖରେ ପହଞ୍ଚାଇବୁ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମର ପ୍ରତ୍ୟେକ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ ଚାଲନ୍ତୁ ଦେଖିନେବା ଆଜିର ବିଷୟ କ'ଣ ଅଛି, Law of Contract Act 1972। ତ ଚାଲନ୍ତୁ ଲ ଅଫ୍ କଣ୍ଟ୍ରାକ୍ଟ ଆକ୍ଟକୁ ଭଲ ଭାବରେ ବୁଝିବା, ଡିଟେଲ୍ସ ଥରୋଲି ଡିସ୍କସ୍ କରିବା ଆଉ ଆଗକୁ ବଢ଼ିବା, ଏକ୍ଜାମରେ ଭଲ ମାର୍କ କରିବା। ତ ଚାଲନ୍ତୁ ଆଗକୁ କ'ଣ ଅଛି ଦେଖ। ତ Indian Contract Act 1872 part 1। ତ ଆଜି ଆମେ Indian Contract 872 part 1 ଦେଖିବୁ। ତ ଏଥିରେ ଅଛି law. Law is the system of rule usually enforced through a set of institutions. Law ହେଉଛି ଗୋଟିଏ system of rules usually enforced through a set of institution. ଏଇଟା ସେଟ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଦ୍ୱାରା ଲଟା ପ୍ରଣୟନ ହୋଇଥାଏ। It shapes politics, economics and society in numerous way and serves as the foremost social mediator in relations between people. Law politics, economics and society କୁ ବିଭିନ୍ନ ୱେରେ ସର୍ଭସ୍ କରିଥାଏ ଏବଂ ସୋସିଆଲ ମେଡ଼ିଏଟର, ଏଇଟା ଗୋଟେ ସାମାଜିକ ମାଧ୍ୟମ ହୋଇଥାଏ ଇନ୍ ରିଲେସନ୍ ବିଟୱିନ୍ ପିପୁଲ୍ସ, ଲୋକମାନଙ୍କ ମଧ୍ୟରେ ସାମାଜିକ ମାଧ୍ୟମ ହୋଇଥାଏ। Law governs a wide variety of social activities. Law ଗୋଟିଏ ବିସ୍ତୀର୍ଣ୍ଣ ଭାବରେ ସୋସିଆଲ ଆକ୍ଟିଭିଟିଜ୍କୁ ଗଭର୍ଣ୍ଣ କରିଥାଏ। Contract of law. Contract of law କ'ଣ? Regulates everything from buying a bus ticket to trading on derivative markets. Contract of ଲର ରେଞ୍ଜଟା ଭେରି ୱାଇଡ଼, ଏଇଟା ବହୁତ ୱାଇଡ଼ରେ ଥାଏ। ଏଇଟା ଗୋଟିଏ ବସ୍ ଟିକେଟ୍ କିଣିବାଠୁ ଡେରିଭେଟିଭ୍ ମାର୍କେଟ୍ସରେ ଟ୍ରେଡ଼ିଂ କରିବା ପର୍ଯ୍ୟନ୍ତ ସବୁଆଡ଼େ କଣ୍ଟ୍ରାକ୍ଟ ଅଫ୍ ଲ ଲାଗିଥାଏ। ତ ଡେଫିନେସନ୍ କ'ଣ? କଣ୍ଟ୍ରାକ୍ଟ ଅଫ୍ ଲର ଡେଫିନେସନ୍କୁ ଆମେ ଦେଖିବା। An agreement enforceable by law. ଯେତେବେଳେ ଗୋଟିଏ ଏଗ୍ରିମେଣ୍ଟ ଲ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ କଣ୍ଟ୍ରାକ୍ଟ କୁହାଯାଇଥାଏ। କଣ୍ଟ୍ରାକ୍ଟରେ ଦୁଇଟା ପାର୍ଟ ଥାଏ, ଗୋଟେ ହେଉଛି ଏଗ୍ରିମେଣ୍ଟ, ଏ ଦେଖନ୍ତୁ ଗୋଟେ ଏଗ୍ରିମେଣ୍ଟ, ଆଉ ଗୋଟେ ହେଉଛି ଏନଫୋର୍ସିବୁଲ୍ ବାଇ ଲ। ଯେତେବେଳେ ଗୋଟିଏ ଏଗ୍ରିମେଣ୍ଟ ଲ ଦ୍ୱାରା ପ୍ରଣୋଦିତ ହୋଇଥାଏ, ସେତେବେଳେ ତାକୁ କଣ୍ଟ୍ରାକ୍ଟ କୁହାଥାଏ। Agreement must be create a legal obligations or duty. Agreement must create legal obligations ଆଉ ଡ୍ୟୁଟି। ଲ କ'ଣ କରିବ? ଗୋଟେ ଲିଗାଲ୍ ଅବ୍ଲିଗେସନ୍ ଆଉ ଡ୍ୟୁଟି ବନାଇବ। ଏଗ୍ରିମେଣ୍ଟ ସେକ୍ସନ୍ 2, ଏଗ୍ରିମେଣ୍ଟଟା ସେକ୍ସନ୍ 2 ଇରେ ଆସୁଛି। Every promise and every set of promise forming consideration for each other. ତ ସେକ୍ସନ୍ 2 ଇ ହିସାବରେ ପ୍ରତ୍ୟେକ ପ୍ରମିଜ୍ ଆଉ ପ୍ରତ୍ୟେକ set of promise forming consideration for each other, ଦୁଇ ଜଣଙ୍କ ପାଇଁ କିଛି କନସିଡରେସନ୍ ରହୁଥିବ। ସୋସିଆଲ୍ ଏଗ୍ରିମେଣ୍ଟ ଆଉ ଲିଗାଲ୍ ଏଗ୍ରିମେଣ୍ଟ ଦୁଇଟା ଅଛି। ସୋସିଆଲ୍ ଏଗ୍ରିମେଣ୍ଟ ଆଉ ଲିଗାଲ୍ ଏଗ୍ରିମେଣ୍ଟ ଦୁଇ ଭଳିଆ ଏଗ୍ରିମେଣ୍ଟ ହେଇପାରିବ। ଆଚ୍ଛା, ଲିଗାଲ୍ ଏଗ୍ରିମେଣ୍ଟସ୍ ଆର୍ କଣ୍ଟ୍ରାକ୍ଟ। ଯେତେବେଳେ ଲିଗାଲ୍ ଏଗ୍ରିମେଣ୍ଟ ହେଉଛି, ସେତେବେଳେ ତାକୁ ଆମେ କଣ୍ଟ୍ରାକ୍ଟ ଭାବରେ ଧରିବୁ। କଣ୍ଟ୍ରାକ୍ଟ କ'ଣ? A contract is an exchange of promise. Contract ହେଉଛି ଏକ୍ସଚେଞ୍ଜ ଅଫ୍ ପ୍ରମିଜ୍, କଥାର ଦିଆନିଆ ବା ଗୋଟିଏ ପ୍ରମିଜ୍ର ଦିଆନିଆ, between two or more parties, ଦୁଇରୁ ବେଶୀ ଲୋକଙ୍କ ମଧ୍ୟରେ, ଟୁ do, କିଛି କରିବା ପାଇଁ, ଅର୍ ରିଫ୍ରେନ୍ ଫ୍ରମ୍ ଡୁଇଂ, ନ କରିବା, କରିବାଠୁ ଦୂରେଇ ରହିବାରେ, an act which enforceable in court of law, ଯେଉଁଟା କୋର୍ଟ ଅଫ୍ ଲରେ ପ୍ରଣୀତ ହୋଇପାରିବ। ତ ମେନଲି ଯେଟା ହେଉଛି, କଣ୍ଟ୍ରାକ୍ଟ ହେଉଛି ଦୁଇ ଜଣ ଲୋକ ଯେତେବେଳେ କିଛି ଗୋଟିଏ କଥାରେ ସହମତି ହେଉଛନ୍ତି କିଛି କାମ କରିବା ପାଇଁ ବା ସେ କାମଠୁ ଦୂରେଇ ରହିବା ପାଇଁ, ଆଉ ସେଇଟା କୋର୍ଟ ଅଫ୍ ଲରେ ଏନଫୋର୍ସେବଲ୍ ହେଉଥିବ। It's binding legal agreement. ଏଇ କଣ୍ଟ୍ରାକ୍ଟ ଗୋଟିଏ ଲିଗାଲ୍ ଏଗ୍ରିମେଣ୍ଟ ଭିତରେ ଅନୁବନ୍ଧିତ ହେଇଥିବ। ଆଚ୍ଛା, ପ୍ରମିସ୍। ପ୍ରମିସ୍ ହେଉଛି ସେକ୍ସନ୍ 2 ବି ହିସାବରେ, when a person to whom the proposal is made signifies his assent thereto, the proposal is said to be accepted. A proposal when accepted became a promise. ତ ସେକ୍ସନ୍ 2 ବି ହିସାବରେ ଯେତେବେଳେ ଜଣେ ପ୍ରମିସ୍ କରୁଛି ଆଉ ସେଇଟା ଆଉ ଜଣଙ୍କ ଦ୍ୱାରା ଆକ୍ସେପ୍ଟ ହେଉଛି, ତାକୁ ପ୍ରପୋଜାଲ୍ କୁହାଯାଉଛି। ତ ଏଗ୍ରିମେଣ୍ଟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଦୁଇଟା ପାର୍ଟ ନେଇକି ଗୋଟେ ଏଗ୍ରିମେଣ୍ଟ ହେଇଥାଏ, ଅଫର୍ ଆଉ ଆକ୍ସେପ୍ଟାନ୍ସ। ଯେତେବେଳେ ଅଫର୍ ଆଉ ଆକ୍ସେପ୍ଟାନ୍ସ ମିଶି ଯାଉଛି, ସେତେବେଳେ ସେଇଟା ଏଗ୍ରିମେଣ୍ଟ ହେଉଛି। ତ ଏସେନ୍ସିଆଲ୍ ଅଫ୍ ଭ୍ୟାଲିଡ୍ କଣ୍ଟ୍ରାକ୍ଟ, ଗୋଟିଏ ଭ୍ୟାଲିଡ୍ କଣ୍ଟ୍ରାକ୍ଟ କରିବା ପାଇଁ କ'ଣ କ'ଣ ଦରକାର ହେଉଛି? Offer and acceptance, intention to create legal relations, ଗୋଟିଏ ଲିଗାଲ ରିଲେସନ୍ କରିବା ପାଇଁ ଇଚ୍ଛା ରହିଥିବ। ଲଫୁଲ୍ କନସିଡରେସନ୍, ନେଣ ଦେଣ ଯେଉଁଟା ହେଉଛି ଗୋଟେ ଲଫୁଲ୍ କନସିଡରେସନ୍ ହେଇଥିବ। କାପାସିଟି ଅଫ୍ ପାର୍ଟିଜ୍, ମାନେ ଏଗ୍ରିମେଣ୍ଟଟା ପାଇଁ ଦୁଇ ଜଣ ପାର୍ଟି କାପାସିଟି ତାଙ୍କ ଭିତରେ ଥିବ, ସେମାନେ କରିପାରୁଥିବେ। ଫ୍ରି ଆଣ୍ଡ ଜେନୁଇନ୍ କନସେଣ୍ଟ, ସେମାନଙ୍କର କନସେଣ୍ଟଟା ଫ୍ରି ଥିବ। ଲଫୁଲ୍ ଅବଜେକ୍ଟ, ସେମାନେ ଯେଉଁଟା କରୁଥିବେ ଯେମିତି ଇଲିଗାଲ୍ ହେଇନଥିବ, ଲଫୁଲ୍ ହେଇଥିବ। Agreement not expressly declare void, ଏଗ୍ରିମେଣ୍ଟଟା ଯଦି କାହା ଦ୍ୱାରା ଭଏଡ୍ ନ ହେଇଥିବ। Certainty and possibility of performance, ସେଇ ଏଗ୍ରିମେଣ୍ଟରେ ଯାହା କରିବା ପାଇଁ ବା ନ କରିବା ପାଇଁ ଅନୁବନ୍ଧିତ ହେଇଥିବ, ସେଇଟା ସାର୍ଟେନିଟି ଥିବ, ମାନେ ପରଫର୍ମାନ୍ସଟା ପସିବିଲିଟି ହେଇଥିବ। ଲିଗାଲ୍ ଫର୍ମାଲିଟିଜ୍, ଆଉ ଗୋଟେ ଭ୍ୟାଲିଡ୍ କଣ୍ଟ୍ରାକ୍ଟ ପାଇଁ ସବୁ ଯେମିତି ଫର୍ମାଲିଟିଜ୍ ଗୁଡ଼ା ଲିଗାଲି ଆପ୍ରୁଭାଲ୍ ହେଇଥିବା ଦରକାର। Classification of contract. ଆଚ୍ଛା, କଣ୍ଟ୍ରାକ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭ୍ୟାଲିଡ଼ିଟି ଉପରେ ଗୋଟିଏ ଅଛି, ପରଫର୍ମାନ୍ସ ଉପରେ ଗୋଟେ ଅଛି, ଆଉ ଗୋଟେ ପରଫର୍ମାନ୍ସ ଉପରେ ଅଛି। ଫର୍ମେସନ୍ ମାନେ କେମିତି ବନା ହେଉଛି କଣ୍ଟ୍ରାକ୍ଟ ଆଉ ପରଫର୍ମାନ୍ସ କେମିତି କରାହେଉଛି କଣ୍ଟ୍ରାକ୍ଟ। ତ ଏଇଟା ହେଉଛି ତାର ଡିଟେଲ୍ସ ଅଛି: valid contract, void contract, void contract, illegal contract, unenforceable contract. ଏଇଟା ହେଇଗଲା ଭ୍ୟାଲିଡ଼ିଟି କଣ୍ଟ୍ରାକ୍ଟ ଭିତରେ। According to formations, express contract, implied contract, quasi contract. According to performance, executed contract, executory contract and bilateral contract. ତ ନେକ୍ସଟ ଅଛି କ'ଣ ଦେଖିବା, ଟାଇପ୍ ଅଫ୍ କଣ୍ଟ୍ରାକ୍ଟ। ତ valid contract, void contract, voidable contract, ଏଗୁଡ଼ା ଆପଣଙ୍କୁ ମୁଁ ନୋଟ୍ ଦେଇଦେବି। ଏଗୁଡ଼ା ଆପଣ ଥରେ ଦେଖନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅବଭିୟସଲି ଆପଣ କ୍ଲିୟରଲି ବୁଝିପାରିବେ। ଟାଇପ୍ ଅଫ୍ କଣ୍ଟ୍ରାକ୍ଟ ଏଗୁଡ଼ା ଅଛି। Offer or proposal: when one person signifies to another his willingness to do or to abstain from anything from doing, he said make proposal. ଯେତେବେଳେ ଜଣେ ଲୋକ କାହାକୁ କିଛି କହୁଛନ୍ତି ବା କିଛି ଲିଗାଲି କହୁଛନ୍ତି କି ଏଇଟା କରିବା ପାଇଁ ବା ନ କରିବା ପାଇଁ, ସେଇଟାକୁ ଆମେ ଅଫର୍ କହୁଛୁ। ଆଚ୍ଛା, ଏସେନ୍ସିଆଲ୍ ଅଫ୍ ଭ୍ୟାଲିଡ୍ ଅଫର୍। ଯେମିତି ଭ୍ୟାଲିଡ୍ କଣ୍ଟ୍ରାକ୍ଟରେ ଯେଉଁ ଯେଉଁ ପଏଣ୍ଟ ଅଛି, ସେମିତି ଭ୍ୟାଲିଡ୍ ଅଫର୍ରେ ବି ସେଇ ପଏଣ୍ଟ ଅଛି। ଆପଣମାନେ ଥରଲି ଏଇ ପଏଣ୍ଟ ଗୁଡ଼ିକୁ ଦେଖି ନିଅନ୍ତୁ। An offer may be general or specific. An offer should be made with an intention to create legal obligations. Offer must be defined and certain. A statement of intention and invention to offer not offer. An offer must be communicated to offeree. The terms and condition of the offer should also be communicated. The identical offers to do not to make contract. An offer should not contain any terms the non-compliance of which amount to be acceptance. ତ thank you, thank you for watching. ତ ଚାଲନ୍ତୁ, ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହ ଦେଖା ହେବ। ଧନ୍ୟବାଦ।